ମୁଁ ପ୍ରଥମେ ଶ୍ରୀଯୁକ୍ତ ସିଂଙ୍କୁ ପଚାରିବି ଯେ ଶ୍ରୀଯୁକ୍ତ ସିଂ, ମୁଁ ଗୋଟିଏ ବେସରକାରୀ ସଂସ୍ଥା ବା ମୁଁ ଗୋଟିଏ ବ୍ୟବସାୟୀ, ମୋ ଅଫିସରେ 15 ଜଣ ଲୋକ କାମ କରନ୍ତି। ମୁଁ ମୋର ଅଫିସ କ'ଣ ଖୋଲିପାରିବି? କାହାର କ'ଣ ମୁଁ କାହାଠୁ ପରମିଶନ ନେବା ଦରକାର? ମୋର କାହାଠୁ ଆଗତୁରା ଲିଖିତ ଭାବରେ କିଛି ନେବା ଦରକାର? ତେଣୁ ମୋତେ କହନ୍ତୁ, ମୁଁ ଯଦି ଗୋଟିଏ 15 ଜଣିଆ ସଂସ୍ଥାଟିଏ କରିଛି, ଗୋଟିଏ ଛୋଟ IT company କରିଛି କି ମୋର ଗୋଟେ କନଷ୍ଟ୍ରକ୍ସନ କମ୍ପାନୀ ଅଛି କି ମୋର ଗୋଟିଏ ଟ୍ରେଡିଂ କମ୍ପାନୀ ଅଛି, ତାହେଲେ ମୁଁ ଭୁବନେଶ୍ୱରରେ ଅଛି ବା ମୁଁ କଟକରେ ଅଛି ବା ମୁଁ ବ୍ରହ୍ମପୁରରେ ଅଛି, ମୁଁ କ'ଣ ମୋ ଅଫିସ ଖୋଲିପାରିବି?
ନମସ୍କାର। ଭଲ ପ୍ରଶ୍ନ ପଚାରିଲେ। ବହୁତ ଲୋକଙ୍କ ମନ ଭିତରେ ଏ ପ୍ରଶ୍ନ ରହିଛି। ଆମେ ଯଦି ଦେଖିବା, ବର୍ତ୍ତମାନ କୋଭିଡ-19 ସମୟରେ ଓଡ଼ିଶା ରାଜ୍ୟକୁ ଚାରୋଟି ଜୋନ୍ରେ ବିଭାଜିତ କରାହେଇଛି। ଆମେ ସମସ୍ତେ ବର୍ତ୍ତମାନ ସୁଦ୍ଧା ଜାଣିସାରିଲେନି। ପ୍ରଥମ ଜୋନ୍ ହେଉଛି କଣ୍ଟେନମେଣ୍ଟ ଜୋନ୍, ଦ୍ୱିତୀୟ ଜୋନ୍ ଅଛି ରେଡ୍ ଜୋନ୍, ନାଲି ଜୋନ୍। ତାପରେ ରହି ଆପଣମାନେ ଜାଣିଥିବେ କି କଣ୍ଟେନମେଣ୍ଟ ଜୋନ୍ରେ ଆମେ ବର୍ତ୍ତମାନ କୌଣସି ଆକ୍ଟିଭିଟି ଆଲାଉଡ୍ ନାହିଁ। ତେଣୁ ଯଦି ଆପଣଙ୍କର ଅଫିସ ବା ଅନୁଷ୍ଠାନ କଣ୍ଟେନମେଣ୍ଟ ଜୋନ୍ ଭିତରେ ଅଛି, ତାହେଲେ ଆମେ ଖୋଲିପାରିବା ନାହିଁ। ଯଦି ଆମ ଅନୁଷ୍ଠାନ ବା ଆମ ଅଫିସ, ବେସରକାରୀ ଅଫିସ ଯଦି ରେଡ୍ ଜୋନ୍ରେ ଅଛି କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ବାହାରେ ଅଛି, ତାହେଲେ ଆମେ ଖୋଲିପାରିବା। କିନ୍ତୁ ସେଥିରେ ମାତ୍ର ଗୋଟିଏ ରିଷ୍ଟ୍ରିକ୍ସନ ଅଛି। ସେ ରିଷ୍ଟ୍ରିକ୍ସନ ହେଉଛି କି ଆମେ 33% ଷ୍ଟାଫ୍, ଶତକଡ଼ା 33 ଭାଗ ଆମର ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କୁ ନେଇକି ହିଁ ଆମେ ଆମ ଅଫିସଟାକୁ ଖୋଲିପାରିବା। ଏବଂ ଯଦି ଆମ ଅଫିସ ଅରେଞ୍ଜ ଜୋନ୍ ବା ଗ୍ରୀନ୍ ଜୋନ୍ରେ ଯଦି ଅବସ୍ଥାପିତ ରହିଛି, ତାହେଲେ ଆମ ଅଫିସ ଖୋଲିପାରିବା, ଆମର କୌଣସି କଟକଣା ତା ପାଇଁ ନାହିଁ। ରେଡ୍ ଜୋନ୍ରେ ଖାଲି ଆଉ ଗୋଟିଏ ଜିନିଷ ରହିଛି, କେତେ ଗୁଡ଼ିଏ ଆକ୍ଟିଭିଟି ଉପରେ କଟକଣା ଅଛି। କିନ୍ତୁ ଅଫିସ ଖୋଲିବା ପାଇଁ ମୁଁ ଯାହା କହିଲି, 33% ଷ୍ଟାଫକୁ ନେଇକି ଆମେ ରେଡ୍ ଜୋନ୍ରେ ବି ଅଫିସ ଖୋଲିପାରିବା, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ରେ ଆମେ ଖୋଲିପାରିବା ନାହିଁ।
ଶ୍ରୀଯୁକ୍ତ ସିଂ, ମତେ ଗୋଟେ କଥା କୁହନ୍ତୁ। ଆପଣ 33% କର୍ମଚାରୀମାନଙ୍କୁ ନେଇକରି କହୁଛନ୍ତି ମୁଁ ମୋର ସଂସ୍ଥା ଖୋଲିପାରିବି, କିନ୍ତୁ ଲୋକ ଯିବା ଆସିବା କରିବେ, ଟୁ ହ୍ୱିଲରରେ ଆସିବେ, ମୁଁ ମୋର ଗାଡ଼ି ନେଇକରି ମୋତେ ଯିବାକୁ ପଡ଼ିବ। ଏସବୁ ପାଇଁ କ'ଣ ମୋର ବା ମୋର କର୍ମଚାରୀମାନଙ୍କର ପାସ୍ ଦରକାର ହେବ?
ଦେଖନ୍ତୁ, କଣ୍ଟେନମେଣ୍ଟ ଜୋନ୍ରେ ଆପଣମାନେ ଜାଣିଥିବେ କି ସବୁ ମୁଭମେଣ୍ଟ ରିଷ୍ଟ୍ରିକ୍ଟେଡ୍ ରହିଛି। ତେଣୁ ମୁଁ ଯେମିତି କହିଲି, ଯଦି ଆପଣଙ୍କର ଅଫିସ ଅନୁଷ୍ଠାନ ଆପଣଙ୍କର କଣ୍ଟେନମେଣ୍ଟ ଜୋନ୍ରେ ଅଛି, ତାହେଲେ ଅଫିସ ବି ଖୋଲିବ ନାହିଁ କି ସେଠି ଆପଣ ଯାଇପାରିବେ ନାହିଁ। କିନ୍ତୁ ଯଦି କଣ୍ଟେନମେଣ୍ଟ ଜୋନ୍ ବାହାରେ ରହିଛି ଏବଂ ରେଡ୍ ଜୋନ୍ରେ ରହିଛି, ତାହେଲେ ଆପଣ ଅଫିସକୁ ଯାଇପାରିବେ ଏବଂ ଆପଣଙ୍କର ରେଡ୍ ଜୋନ୍ ପାଇଁ 33% ଷ୍ଟାଫ୍ ମଧ୍ୟ ଅଫିସକୁ ଆସିପାରିବେ। କିନ୍ତୁ ଆମେ କେମିତି ଜାଣିବା କି 33% ଷ୍ଟାଫ୍ ଭିତରେ କିଏ କିଏ ଅଛନ୍ତି? ତ ଆପଣମାନେ ଜାଣିଥିବେ, ସରକାରୀ ଅଫିସରେ ଆମେ ଗୋଟେ ଅର୍ଡର ବାହାର କରୁ କି କୋ କୋ କର୍ମଚାରୀ ଆସିବେ ଅଫିସକୁ। ସେଇଭଳି ମୁଁ ଅନୁରୋଧ କରିବି ସବୁ ପ୍ରାଇଭେଟ ଅନୁଷ୍ଠାନକୁ କି ସେମାନେ ଗୋଟେ ଅଫିସ ଅର୍ଡର ବାହାର କରନ୍ତୁ କି ତାଙ୍କର ରେଡ୍ ଜୋନ୍ରେ ଯଦି ଅଛନ୍ତି କି 33% ଷ୍ଟାଫ୍ ଏମାନେ ଅଛନ୍ତି, ତାର ଗୋଟେ କପି ତାଙ୍କ ପାଖରେ ରହିବା ଦରକାର ଏବଂ ତା ସହିତ ସୁବିଧା ଦୃଷ୍ଟିରୁ ତାଙ୍କର ଆଇଡେଣ୍ଟିଟି କାର୍ଡ ମଧ୍ୟ ତାଙ୍କ ପାଖରେ ରହିବା ଦରକାର। ଯଦି ତାଙ୍କର ଆଇଡେଣ୍ଟିଟି କାର୍ଡ ଅଛି ତାଙ୍କ ପାଖରେ ଏବଂ ତାଙ୍କର ଅଫିସ ଅର୍ଡର ଗୋଟେ ଅଛି, ତାହେଲେ ସେ 33% ଷ୍ଟାଫ୍ ଆରାମରେ ପ୍ରାଇଭେଟ ଅଫିସରେ ମଧ୍ୟ ଯାଇପାରିବେ ରେଡ୍ ଜୋନ୍ରେ। କିନ୍ତୁ ଯଦି ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ରେ ଅଛନ୍ତି, ଆପଣମାନେ ଜାଣିଛନ୍ତି, ସେଥିରେ ସେ 33%ର କଟକଣା ନାହିଁ, ତେଣୁ ସେମାନେ ଯାଇପାରିବେ। ବଟ୍ ସେଠି ମଧ୍ୟ ମୁଁ କହିବି, ଆଜି ଆମେ ଯେତେବେଳେ ଘରୁ ବାହାରୁଛେ, ଆମକୁ ଗୋଟେ ଆଇଡେଣ୍ଟିଟି କାର୍ଡ ନିଶ୍ଚିତ ଭାବରେ ଆମ ପାଖରେ ରହିବା ଦରକାର ଏବଂ ଯଦି ଆମେ ଅଫିସକୁ ଯାଉଛେ, ଯଦି କିଛି ଅର୍ଡର ରହିଲେ ଆମ ପାଇଁ ସୁବିଧା।
ଶ୍ରୀଯୁକ୍ତ ସିଂ, ଆଉ ଗୋଟିଏ ବଡ଼ ପ୍ରଶ୍ନ ରହୁଛି ଲୋକଙ୍କ ମନରେ, ସେଟା ହେଉଛି ଏ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଆମେ କାହିଁକି ବନ୍ଦ ବାନ୍ଦ ରଖୁଛେ? ଯିବା ଆସିବା କାହିଁକି ବନ୍ଦ ରହିବ?
ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ସନ୍ଧ୍ୟା 7ରୁ ସକାଳୁ 7ଟା ପର୍ଯ୍ୟନ୍ତ ପ୍ରୋହିବିଟରୀ ଅର୍ଡର ରହିଛି ଏବଂ ବିଭିନ୍ନ ଲୋକାଲ ଅଥରିଟି, ଯେମିତିକି ଭୁବନେଶ୍ୱରରେ ଏବଂ କଟକରେ ପୋଲିସ କମିଶନର ଦ୍ୱାରା ପ୍ରୋହିବିଟରୀ ଅର୍ଡର କରାହେଇଛି ଏବଂ ସେ ପ୍ରୋହିବିଟରୀ ଅର୍ଡର ଯୋଗୁଁ 7ଟା ସନ୍ଧ୍ୟାରୁ 7ଟା ସକାଳୁ ପର୍ଯ୍ୟନ୍ତ ମୁଭମେଣ୍ଟ ହେଇପାରିବ ନାହିଁ। ଆମର ଯାହା ବି ଅଫିସ ରହିଛି, ସେଟାକୁ ଆମକୁ ବନ୍ଦ ରଖିବା ଦରକାର, ଏକ୍ସେପ୍ଟ ଯୋଉଠି କି ଯଦି ସରକାରଙ୍କ ଦ୍ୱାରା ସେ ସବୁରେ ଯଦି ଛୁଟ ଦିଆହେଇଛି, ଅନ୍ୟଥା ଏସବୁ ବନ୍ଦ ରହିବ। ମୁଁ ଆଉ ଗୋଟେ ଆପଣ ଯୋଉ ୟା ପୂର୍ବ ପ୍ରଶ୍ନ ପଚାରିଥିଲେ, ସେ ବିଷୟରେ ମୁଁ ଆଉ ଟିକେ କହିଦିଏ। ଭେହିକଲ ବିଷୟରେ ଲୋକଙ୍କ ମନ ଭିତରେ ଏହା ବି ପ୍ରଶ୍ନ ରହୁଛି କି ଠିକ ଅଛି, ଅଫିସ ତ ଖୋଲିଗଲା, ମୁଁ କ'ଣ ମୋର ନିଜ ଭେହିକଲ ନେଇକି ମୁଁ ଅଫିସକୁ ଯାଇପାରିବି କି? ପୁଣି କଣ୍ଟେନମେଣ୍ଟ ଜୋନ୍ରେ ତ ନାହିଁ, କିନ୍ତୁ ଯଦି ରେଡ୍ ଜୋନ୍ ଅଛି, ତାହେଲେ ଆପଣ ଯଦି ଅଫିସକୁ ଯାଉଛନ୍ତି, ତାହେଲେ ଆପଣମାନେ ଜାଣିଥିବେ, ଯଦି ଫୋର୍ ହ୍ୱିଲରରେ ଯାଉଛନ୍ତି ତ 1+2, ଜଣେ ଡ୍ରାଇଭର ଏବଂ 2 ଜଣ ପ୍ୟାସେଞ୍ଜର ଯାଇପାରିବେ। ଯଦି ଟୁ ହ୍ୱିଲରରେ ଯାଉଛନ୍ତି, ତାହେଲେ ଜଣେ ରେଡ୍ ଜୋନ୍ରେ ଆଣ୍ଡ ପରମିଟେଡ୍ ଆକ୍ଟିଭିଟିଜ୍ ପାଇଁ ଆପଣ ଭେହିକଲରେ ଯାଇପାରିବେ, ଆଣ୍ଡ that two ସକାଳୁ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଯଦି ଆପଣ ଅରେଞ୍ଜ ଜୋନ୍ରେ ଅଛନ୍ତି, ତାହେଲେ ମଧ୍ୟ ସେହା ସକାଳୁ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆପଣ ଭେହିକଲରେ ଯାଇପାରିବେ। ଫୋର୍ ହ୍ୱିଲର ଯଦି ଅଛି, ଜଣେ ଡ୍ରାଇଭର, 2 ଜଣ ପ୍ୟାସେଞ୍ଜର। ଯଦି ଟୁ ହ୍ୱିଲରରେ ଯଦି ଅଛନ୍ତି, ତାହେଲେ ଜଣେ ଲୋକ ୱିଦାଉଟ୍ ପିଲିୟନ ରାଇଡର ଏବଂ ଗ୍ରୀନ୍ ଜୋନ୍ରେ ବି ସେହା ଅଛି। କିନ୍ତୁ ଆପଣମାନେ ଜାଣିଥିବେ, ଅରେଞ୍ଜ ଜୋନ୍ ଏବଂ ରେଡ୍ ଜୋନ୍, ଗ୍ରୀନ୍ ଜୋନ୍ରେ କୌଣସି କଟକଣା ନାହିଁ କି, ତେଣୁ ଆପଣ କୌଣସି ଆକ୍ଟିଭିଟି ପାଇଁ 7ଟା ସକାଳୁଠୁ 7ଟା ବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ଯାଇପାରିବେ। କିନ୍ତୁ ମୁଁ ପୁଣି ଥରେ କହି ରଖେ, ଆପଣମାନଙ୍କ ପାଖରେ ଆଇଡେଣ୍ଟିଟି କାର୍ଡ ଥିବା ଦରକାର, ଥିଲେ ଆପଣଙ୍କୁ ସୁବିଧା ହେବ।
ଆଉ କେତୋଟି ବିଜ୍ଞପ୍ତି ଥିଲା ଶ୍ରୀଯୁକ୍ତ ସିଂ, ଆପଣ ଯଦି ସମସ୍ତଙ୍କୁ ଦେଇଦିଅନ୍ତେ।
ଆପଣମାନେ ଜାଣିଥିବେ କି 22 ମାର୍ଚ୍ଚରେ ଜନତା କର୍ଫ୍ୟୁ ହେଇଥିଲା ଏବଂ ଓଡ଼ିଶା ରାଜ୍ୟରେ ଓଡ଼ିଶା ରାଜ୍ୟ ସରକାର ପ୍ରଥମ ଲକଆଉଟ୍ କରିଥିଲେ 23 ମାର୍ଚ୍ଚରେ ଏବଂ ତାପରେ 24 ମାର୍ଚ୍ଚରୁ ସର୍ବଭାରତୀୟ ସ୍ତରରେ ଲକଡାଉନ ହେଇଥିଲା। ଏବଂ ଏ ଯୋଉ ସମୟ ରହିଛି 22 ମାର୍ଚ୍ଚରୁ ଏବେ ପର୍ଯ୍ୟନ୍ତ, ଆପଣ ଯଦି ଦେଖିବେ ତ ଯୋଉ ଇଣ୍ଡଷ୍ଟ୍ରି ରହିଛି, small industries, medium industries, large industries, ସବୁ ଜାଗାରେ ମ୍ୟାନ୍ ଆୱାରର ବହୁତ କମି ଆସିଛି। ଆମେ ଯୋଉ ଯେତେ ଉତ୍ପାଦନ ହବା କଥା ଏବଂ ଯେତେ କାମ ହବା କଥା, ସେ ପିରିୟଡ଼ରେ ହେଇପାରି ନାହିଁ। ଏବଂ ସେଥିପାଇଁ ବିଭିନ୍ନ ଇଣ୍ଡଷ୍ଟ୍ରିଜ ତରଫରୁ, ବିଭିନ୍ନ ଇଣ୍ଡଷ୍ଟ୍ରି ଆସୋସିଏସନ ତରଫରୁ ସରକାରଙ୍କୁ ରିକ୍ୱେଷ୍ଟ କରାଯାଇଥିଲା କି ଯୋଉ ୱାର୍କିଂ ଆୱାର ରହିଛି, ସେ ୱାର୍କିଂ ଆୱାରରେ କିଛି ରିଲାକ୍ସେସନ ଦେବା ପାଇଁ। ଏବଂ ସେଟାକୁ ଧ୍ୟାନରେ ରଖି ଏବଂ ଇକୋନୋମିକ ଆକ୍ଟିଭିଟିଟାକୁ ପୁଣି ଆରମ୍ଭ କରିବା ପାଇଁ ରାଜ୍ୟ ସରକାର ଆଜି ଗୋଟେ ମହତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ଏବଂ ରାଜ୍ୟ ସରକାର ଆଜି ଗୋଟେ ଅର୍ଡର ବାହାର କରିଛନ୍ତି, ଯୋଉଥିରେ କି ୱାର୍କିଂ ଆୱାର୍ସକୁ ରିଲାକ୍ସ କରିଛନ୍ତି। କ'ଣ ରିଲାକ୍ସେସନ ରହିଛି ସେଥିରେ? ପ୍ରଥମ ରିଲାକ୍ସେସନ ରହିଛି, ଆପଣମାନେ ଜାଣିଥିବେ କି ଆଗରୁ ଜଣେ ବୟସ୍କ ଶ୍ରମଜୀବୀ 8 ଘଣ୍ଟା ପର୍ଯ୍ୟନ୍ତ ଦିନକୁ ଏବଂ 48 ଘଣ୍ଟା ସପ୍ତାହକୁ କାମ କରିବା ପାଇଁ ନିୟମରେ ଥିଲା। ବର୍ତ୍ତମାନ ସେଟାକୁ ସରକାର କୋହଳ କରିଛନ୍ତି, ରିଲାକ୍ସ କରିଛନ୍ତି ଏବଂ ପ୍ରତ୍ୟେକ ଦିନ ସେଥିରେ 4 ଘଣ୍ଟା ବଢ଼େଇଛନ୍ତି। ତ ଯୋଉଟା 8 ଘଣ୍ଟା ଥିଲା ଦିନକୁ, ବର୍ତ୍ତମାନ ଦିନକୁ 12 ଘଣ୍ଟା କରାଯାଇଛି ଏବଂ ସପ୍ତାହକୁ 72 ଘଣ୍ଟା କରାଯାଇଛି। ଆପଣ ଜାଣିଥିବେ, ଗୋଟେ ଦିନ ଛୁଟିର ଦିନ। ଏବଂ ଦୁଇଟି ସିଫ୍ଟ ଭିତରେ ଗୋଟେ ସିଫ୍ଟ 6 ଘଣ୍ଟାରୁ ବେଶୀ ହେଇପାରିବ ନାହିଁ ଏବଂ ଗୋଟେ ସିଫ୍ଟ ପରେ ଅଧା ଘଣ୍ଟାର ତାଙ୍କୁ ରେଷ୍ଟର ଟାଇମ୍ ଦିଆଯାଇଛି। ତା ଛଡ଼ା ଯୋଉ ଆମର ମହିଳା ଶ୍ରମଜୀବୀ ମାନେ ଅଛନ୍ତି, ମହିଳା ୱାର୍କର୍ସ ମାନେ ଅଛନ୍ତି, ଯେଉଁମାନେ କି ବିଭିନ୍ନ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ତାଙ୍କ ପାଇଁ ସରକାର କହିଛନ୍ତି ରାତି 7ଟା ବେଳଠୁ ସକାଳୁ 6ଟା ପର୍ଯ୍ୟନ୍ତ ଯଦି ସ୍ପେସିଫିକ ପରମିଶନ ନାହିଁ, ତାହେଲେ ମହିଳା ଶ୍ରମଜୀବୀମାନେ କାମ କରିବେ ନାହିଁ। ରାତି 7ଟାରୁ ସକାଳୁ 6ଟା ପର୍ଯ୍ୟନ୍ତ ସେମାନେ କାମ କରିବେ ନାହିଁ। କିନ୍ତୁ ଖୁସିର କଥା ଏହା ଅଛି, ଏ ଯୋଉ 4 ଘଣ୍ଟା ଆଡିସନାଲ ୱାର୍କ ଆୱାର ଇନକ୍ରିଜ ହେଇଛି, ତା ପାଇଁ ସରକାର କହିଛନ୍ତି ତା ପାଇଁ ଓଭର ଟାଇମ୍ ପେମେଣ୍ଟ ହବ। ଯଦି ଜଣେ 8 ଘଣ୍ଟାରୁ 12 ଘଣ୍ଟା କାମ କଲେ, ତାହେଲେ ଯୋଉ 4 ଘଣ୍ଟା ଏକ୍ସଟ୍ରା କାମ କରିଛନ୍ତି ତା ପାଇଁ ଓଭର ଟାଇମ୍ ଦିଆଯିବ ଏବଂ ସପ୍ତାହରେ 24 ଘଣ୍ଟା, ଅତି ବେଶୀ 24 ଘଣ୍ଟାର ଓଭର ଟାଇମ୍ ଦିଆଯିବ। କିନ୍ତୁ ୟା ଦେହରେ ଯାହା କୋଭିଡର ଗାଇଡଲାଇନ୍ସ ରହିଛି, ଯୋଉଟା ମୁଁ କିଛି ସମୟ ପୂର୍ବରେ କହୁଥିଲି କି ଯଦି କଣ୍ଟେନମେଣ୍ଟ ଜୋନ୍ ଅଛି, କିଛି ଆକ୍ଟିଭିଟି ହେଇପାରିବ ନାହିଁ, ତେଣୁ ଯୋଉ କୋଭିଡର ଗାଇଡଲାଇନ୍ସ ଯାହା ରହିଛି ସେ ଗାଇଡଲାଇନ୍ସ ସର୍ବୋପରି ରହିବ। ଏହା ଛଡ଼ା ମୁଁ କିଛି ଆଉ ଇନଫର୍ମେସନ ଆପଣଙ୍କୁ ଦବାକୁ ଚାହେଁ। ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଖରିଫ ସିଜନ ଆରମ୍ଭ ହେବାକୁ ଯାଉଛି। ଖରିଫ 2020କୁ ଦୃଷ୍ଟିରେ ରଖି ସରକାର ଏ ବର୍ଷ 96 ଲକ୍ଷ ମେଟ୍ରିକ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ଏବଂ ଏ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ସେଥିରେ ସରକାର ଫସଲ ବିବିଧୀକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ କିଭଳି ଭାବରେ ଆମେ ଏଟାକୁ ଅଚିଭ୍ କରିବା, ଏହି ଲକ୍ଷ୍ୟ ପୂରଣ ପାଇଁ ଫାର୍ମ ପଣ୍ଡ ଖନନ ଓ ଫସଲ ଋଣ ପ୍ରଦାନ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ଆମର ଓଡ଼ିଆ ଭାଇ ଭଉଣୀମାନେ ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ଫେରୁଛନ୍ତି। ଆଜି 6618 ଜଣ ଓଡ଼ିଆ ଭାଇ ଭଉଣୀମାନେ ଓଡ଼ିଶାକୁ ଫେରିଛନ୍ତି, ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ଏବେ ପର୍ଯ୍ୟନ୍ତ 46,383 ଓଡ଼ିଆ ଭାଇ ଭଉଣୀ ଓଡ଼ିଶାକୁ ଫେରିଛନ୍ତି ଅନ୍ୟ ରାଜ୍ୟରୁ। ଆପଣମାନେ ଜାଣିଛନ୍ତି କି ଆମେ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଆମେ TMC, temporary medical camp ଆମେ କରିଛୁ। 6798ଟି ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ରାଜ୍ୟରେ ଆମେ 13,685ଟି ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ସ୍ଥାପିତ ଆମେ କରିପାରିଛୁ ଏବଂ ଏଥିରେ ମୋଟ ଶଯ୍ୟାର ସଂଖ୍ୟା ରହିଛି 5,48,161 ଶଯ୍ୟା ଆମେ ଅଲରେଡ଼ି କ୍ରିଏଟ୍ କରିସାରିଛୁ। ୟା ଛଡ଼ା ଆପଣମାନେ ଜାଣିଛନ୍ତି, ଓଡ଼ିଶା ରାଜ୍ୟରେ ଥିବା ନିରାଶ୍ରୟ ଏବଂ ଅସହାୟ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଦିଆଯାଉଛି। ଆମର ଗ୍ରାମୀଣ ଅଞ୍ଚଳରେ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଆଜି 3,19,140ଟି ବ୍ୟକ୍ତି ଏବଂ ପୌରାଞ୍ଚଳରେ 35,35,339 ବ୍ୟକ୍ତିଙ୍କୁ ଆଜି ରନ୍ଧା ଖାଦ୍ୟ ଦିଆଯାଇଛି। ଏହାଛଡ଼ା କିଛି ସମୟ ପୂର୍ବରେ ବାଗଚି ସାର୍ କହୁଥିଲେ କ୍ୱାରେଣ୍ଟାଇନ୍ ବିଷୟରେ। ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ, ଗଞ୍ଜାମର ସିଚୁଏସନକୁ ଆଖି ଦୃଷ୍ଟି ରଖି ସରକାର ଆଉ ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ 3 ଜଣ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀଙ୍କୁ କୋଭିଡ-19 ପରିଚାଳନା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ପାଇଁ ତାଙ୍କୁ ନିୟୋଜିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସାର୍।